ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଆଜି ବୁଲିକୁ ସ୍ୱାଗତ। ସକାଳ ଥିଲା ଟ୍ୟୁସନ୍, ତ ଟ୍ୟୁସନ୍ ଆସାରିକି ଆଜି ଥିଲା ମଙ୍ଗଳବାର, ତ ମୁଁ ପଳେଇଥିଲି ବଟସ୍ତ ଗଛ ମୂଳକୁ। ତ ମୁଁ ତ ମାନେ ବହୁତ ଜୋକକୁ ଡରେ, ତେଣୁ ଆଜି ସେ ଯେ ବଣ ହେଇଥିଲା ତ କେତେ। ତ ଫାଇନାଲି ଏପଟେ ଡ୍ୟାନ୍ସ ପୁରା ଜୋରଦାରିଆ ଚାଲିଥିଲା, ମାନେ ସିଙ୍ଗଲ, କାହିଁକି ନା ଆଜିକା ପରେ କାଲିକି ଜାଣିବେ, କାଲିକା ବ୍ଲଗ୍ କରି ଆପଣମାନେ ଦେଖିବେ ସେଠି କ'ଣ ପାଇଁ ମୁଁ ଆଜି 2 ଦିନ ହେଲା ପୁରା ପ୍ରାକ୍ଟିସ୍ ପୁରା ଏତେ ଜୋର, କାରଣ ମୋ ଅଣ୍ଟା ପିଠି ପୁରା ଏକ ହେଇଯାଇଛି। ତ ଏପଟରେ ମୁଁ ପୁରା ଆସି ଶୋଇ ପଡ଼ିଥିଲି। ମୁଁ ନା ଶୋଇପଡ଼ା ଆଉ ହେବନି। ମୋ ମା ସେମାନେ ମାଛ କିଣିବା ପାଇଁ ବି ଲାଗିଛନ୍ତି। ମୁଁ ଆସି ମୁଁ ଶୋଇଥିଲି। ମୁଁ ମା, ମୁଁ ତ ବ୍ଲଗ୍ କେତେ ମଜା କନି, ଦେଖିଲାକୁ ଲାଗିଲା। ତ ଫାଇନାଲି ଏପଟେ ରୋଷେଇବାସ ସରିଯାଇଥିଲା। ତେଣୁ ଆଜି ଆଖି ବୁଲେଇ ତାର କଟିଛି ମୋ ହାତରେ ମେହେନ୍ଦି। କେମିତି ତାର ଟିକା ଫିକା ଦେଇଦେଇଛି, ତାର କ'ଣ କଟିଛି ମେହେନ୍ଦି ଦେଖିକି ଜାଣିପାରୁଥିବେ। ତେଣୁ ଏପଟରେ ମୋ ମା ତ କାଲି ରାତିରେ କୋଉ ମାଛ ପାଇଥିଲେ, ତ କୋଉ ମାଛ ଆଉ କ'ଣ ସବୁ ମାଛ ଆସିଥିଲା, ତ ଭାଜା ହେଇଛି।
ହଁ।
ସେ
ମାଛଟା ରଖିଦେ।
କାରଣ ଯଦି ଗୋଟେ ଭାଜା ନାଇଁ ଆଉ ଦେବେନି ମୋ ମା। ମାନେ ଏପଟେ ଖିଆ ଦିଆ ଚାଲିଛି। ମୋ ମା ମୋତେ କେତେ ଭାତ ଦେଇଛନ୍ତି। ତ ଆଜି ମେଘ ପାଗରେ ସବୁଆଡ଼େ ତ ମାଛ ଆଉ।
ସବୁଆଡ଼େ ମାଛ।
ସବୁଆଡ଼େ ମାଛ, ହଁ, ସବୁ ଆମ ଘର ସାରା ମାଛ ଖାଲି ପଡୁଛି ଆଉ। ତେଣୁ ଏପଟରେ ତାଙ୍କର ଆୟୋଜନ, ମାନେ ଗାତ ଗଲେ ଗୋଟେ ମୁଣ ଗାଧିକି ଏତେ ଆସିନାହାନ୍ତି। ତ ଆମେ ବସିଲୁ ମା ଝିଅ ଆଗେ ଖାଇବା ପାଇଁ। ତ ଦେଖାଯାଉ ଆଗକୁ କ'ଣ ହେଉଛି। ତ ଫାଇନାଲି ଏପଟେ ମୁଁ ଟିକେ ବାହାରିଛି, କାହିଁକି ନା ଟିକେ ସଜବାଜ ଆଣିବା ପାଇଁ ପଇସା ନେଇକି 200 ଟଙ୍କା। କାହିଁକି ସଜବାଜ ଆଣିବା ପାଇଁ ଯାଉଛି, ଆସିଲେ ଜାଣିବେ କ'ଣ ସଜବାଜ ଆଣୁଛି, କ'ଣ କେନେ ପାଇଁ। ତେଣୁ ଏପଟେ ମାଉସୀ ଜାଡ଼ ଗଲେ ତ ମାଉସୀ ପଛେ ପଛେ ଆଉ। ତେଣୁ ଆମ ମାଉସୀ ଝାରି ବାହାରିଲୁ, ତାଙ୍କର ତ ଶୋଇଛନ୍ତି, ଏତେ ଲାଇନ୍ ବି ପଳେଇଛି, ଉଠିକି ଆସୁନାହାନ୍ତି। ଏପଟରେ ମୁଁ ଗଲି, ତ ଆସିଲା ପରେ କ'ଣ ହେଉଛି ଦେଖିବା। ଫାଇନାଲି ଆମର ଆସିକି ଏପଟରେ ବସିଥିଲୁ। ତେଣୁ ଏପଟରେ ମାନେ ମୁଁ ଗୋଟେ ଭିଡ଼ିଓ ପଠାଉଛି ମାମୁଙ୍କ ପାଖକୁ, ସିଏ ସେଇଟା ମାନେ ସିଏ ତାର ଜୋକକୁ ହାତ ଧରିଛି। ବିଶ୍ୱାସ କରିବନି, ସେଠି ଗୋଟେ ଜୋକ ମାରା ହେଲା ଅଲରେଡ଼ି। ତାର ମାନେ ହାତର ଜୋକକୁ ଉଠେଇକି ମୋତେ ଡରଉଛି, କହୁଛି ଦିଦି ଆ ଜୋକ। ତାର କେତେ ସାହସ! ମାଉସୀ ଯାଇ ପୁରା ଡରି ଯାଇଛୁ, ସେ ଆସିଥିଲା ଆଜି। ତେଣୁ କାଲିକା ବ୍ଲଗ୍ରେ ବହୁତ ଇଣ୍ଟରେଷ୍ଟ ଭିଡ଼ିଓ ଅଛି, ଆଉ ନିହାତି ଭାବରେ ଦେଖିବେ। ମା, ଦେଖା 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 ଦେଖା।
କାଲିକା ବ୍ଲଗରେ ଇଣ୍ଟରେଷ୍ଟ ଅଛି ନା କିସ?
ହୁଁ।
ଇଣ୍ଟରେଷ୍ଟିଂ।
ଇଣ୍ଟରେଷ୍ଟ ଅଛି ଭିଡ଼ିଓ।
ମାନେ କାଲିକା ଯେ ବ୍ଲଗଟା କରିବୁ।
ହଁ, ଓହୋ, ସେ ଫେସ୍ ତାର ଦେଖାଉ ନାହିଁ ଆଉ। ମାରିଦେବି କାଳେ। ମା ଦେଖ।
ଆଖି ଦେଖିଦେ ଖାଲି।
ହଁ, ସେ ଆଖି ଦେଖାଉଛି ଆଉ ଚିଲି ଆଖି ନା ତାର। ଦେଖ ଦେଖ ମା, ସେ ଡରଉଛି, ଆପଣମାନେ ଦେଖିପାରୁଥିବେ। ସରି ଦେଇ ଚାଲିଲୋ, 2 ମିନିଟ୍ ମାନେ ପାଠ ସାରି ଦେଇ ପଳେଇ ଆସିଲା ଆଉ ସେ ତାର।
ଅଧଘଣ୍ଟା ଘଣ୍ଟା ହେଲାଣି ବଇଛି।
ଓହୋ।
2 ମିନିଟ୍, ଘଣ୍ଟା ଅଧଘଣ୍ଟା।
ତ ଫାଇନାଲି ଏପଟରେ ପାଠପଢ଼ା ସାରିକି ଚାଲିଥିଲା ଡ୍ୟାନ୍ସ ପ୍ରାକ୍ଟିସ୍। ତେଣୁ ଏତେ ଯେଉଁ ଡ୍ୟାନ୍ସ ପ୍ରାକ୍ଟିସ୍, ପୁଣି ମୋର ସଜ ସବୁ ଥିଲା, ପ୍ୟାକିଂ ହେଇସାରିଛି। ତେଣୁ ଏପଟରେ ମୋ ମାଉସୀ ତାର ପଛୁଆ କରି ତ ଫେସ୍ ଦେଖ ନାହିଁ ନ ଦେଖ ତାର। ଆଉ ମୋ ମା ତାଙ୍କର ମାନେ ମୋର ବିଜି ଭିତରେ ମୋ ମା ମାନେ ଭାତ ବସେଇ ରୋଷେଇ କରି କେତେ କିଛି କରିସାରିଲେଣି, ମୁଁ ଜାଣିତେ ବି ପାଇନି, ଏତେ ମଜା ହେଲାଣି। ଆଉ ଜଣେ ତାର ମୋବାଇଲ ଧରିକି ଶୋଇଛି, ସୁଇଟି ମୋବାଇଲ। ସେ ତାର ମାନେ ଚଟା ତଳେ ଲୁଚୁଛି। ରାତି 10ଟା ହେଲାଣି, ତା ଆଖିରେ ଭାଇ ନିନ୍ଦ ନାହିଁ। ଆମ ଆଖି ତ ବହୁତ ନିନ୍ଦ ଆସିଲାନି।
ଆମ ତ ଭିତରେ ଶୋଇଛି ନା।
ଓ, ବିକାଶ ଶୋଇଛ ନା, ଆଉ ସେଥିପାଇଁ ନିନ୍ଦ ନାହିଁ। ଆଉ ତ ଭାଇନା ଖିଆ ସାରିକି ହାତରେ ମେହେନ୍ଦି କଟିକି ତ ଏବେ ଗଲା ଶୋଇବା ପାଇଁ। ରାତି ହେଲାଣି ଯେ ବହୁତ। ତ ଆଜିକା ପାଇଁ ଏତିକି, କାଲିକା ବ୍ଲଗ୍ରେ ପୁଣି ଦେଖାହେବା। ରହିଲି, ଜୟ ଜଗନ୍ନାଥ। କାଲିକା ବ୍ଲଗ୍ କେବେ ବି ଦେଖିବା ପାଇଁ ଭୁଲିବେନି, ନିହାତି ଦେଖିକି ଯିବେ, ଇଣ୍ଟରେଷ୍ଟ ଭିଡ଼ିଓ ଅଛି ନା। ରହିଲି, ଜୟ ଜଗନ୍ନାଥ।